ଭଦ୍ରକରୁ ପ୍ରାୟ 30 ଜଣ ତୀର୍ଥଯାତ୍ରୀ ମକ୍କା ମଦିନାରୁ ଉମ୍ରା ତୀର୍ଥ ସାରି ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସ ଟ୍ରେନ୍ରେ ଫେରୁଥିବା ବେଳେ ବିଶାଖାପାଟଣା ଷ୍ଟେସନର ପରବର୍ତ୍ତୀ ଷ୍ଟେସନରେ ଅନ୍ୟ ଏକ ଟ୍ରେନ୍ର ଭୟଙ୍କର ଦୁର୍ଘଟଣା ଘଟିବା ପରେ ଏହି ଟ୍ରେନ୍ଟି ବାତିଲ ହୋଇଥିଲା। ଫଳରେ ହଜାର ହଜାର ରେଳଯାତ୍ରୀ କଣ୍ଟିକପାଳି ଷ୍ଟେସନରେ ରାତିସାରା ଫସି ରହିଥିଲେ, ଯେଉଁଥିରେ ଭଦ୍ରକର ମଧ୍ୟ 40 ଜଣ ଯାତ୍ରୀ ଥିଲେ। ଆମେମାନେ ଅନ୍ୟ ଉପାୟ ନ ପାଇ ଭଦ୍ରକ ବିଧାୟକ ସଂଜୀବ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲୁ। ଶ୍ରୀ ମଲ୍ଲିକ ମାତ୍ର 2 ଘଣ୍ଟା ଭିତରେ ବିଶାଖାପାଟଣାମ ଷ୍ଟେସନରୁ ଭଦ୍ରକ ପର୍ଯ୍ୟନ୍ତ ଗୋଟିଏ ଏସି ବସ୍ର ବ୍ୟବସ୍ଥା କରିଥିଲେ। ଫଳରେ ଯାତ୍ରୀଙ୍କ ଭଦ୍ରକ ପହଞ୍ଚିବା ସମ୍ଭବ ହୋଇପାରିଥିଲା।
Thank you. ମୋ ନାଁ ମିର୍ଜା ମୁଜିବୁର ରହମାନ, ମୁଁ ଭଦ୍ରକର ବାସିନ୍ଦା। ମୋ ଯେ ମାନେ ଆପଣଙ୍କର ବିଶାଖାପଟ୍ଟନମ କାଣ୍ଟାପଲ୍ଲୀରେ ଯେ ଟ୍ରେନ୍ ଦୁର୍ଘଟଣା କାଲି, ପାସେଞ୍ଜର ଟ୍ରେନ୍ ଆଉ ମାଲ ଗାଡ଼ି ବହନୀ ଆକ୍ସିଡେଣ୍ଟର, ଆଉ ତା ପଛେ ପଟେ ଆମର କୋଣାର୍କ ଏକ୍ସପ୍ରେସ୍ ଥିଲା। ଆମେ 40 ଜଣ ଯାତ୍ରୀ ଭଦ୍ରକର ଉମରା କରତେ ସାଉଦି ଆରବ ଯାଇଥିଲୁ। ଆଉ ସେଠି ଆମେ ରାତି ସାରା ବିଶାଖାପଟ୍ଟନମରେ ପୂର୍ବରୁ ଫସିଥିଲୁ। ସକାଳେ ଆଣିକି ରହିଲା ବିଶାଖାପଟ୍ଟନମ ନଗେଇଲା। ସେଠି ବିଶାଖାପଟ୍ଟନମରେ ଭୋକିଲା ରହି ବହୁତ ବ୍ୟସ୍ତ ବ୍ୟସ୍ତ ହୋଇକି କିଛି ମିଳୁଥିଲାନି। ଆମେ ସଞ୍ଜୀବ ସାର୍ଙ୍କୁ ଫୋନ୍ କଲୁ ଯେ ସଞ୍ଜୀବ ଭାଇ, ଆମେ ଏଭଳିଆ ପ୍ରୋବ୍ଲେମରେ ଅଛୁ। ତେଣୁ ତମେ ମୁଁ ରହୁ ରହୁ ତମେ କାହିଁ ଡରୁଛ? ସେ ଇମିଡ଼ିଏଟ୍ ଗୋଟେ ମୋ ପରିବାର ତରଫରୁ ଗୋଟେ ବସ୍ ଠିକ୍ କରିଲେ। ଆଉ ବସ୍ଟା ବହୁତ ସୁନ୍ଦର ବସ୍। ସେ ଆମକୁ ପାଣି ଫାଣି ଦେଇକି ବସ୍ରେ ବସେଇଲେ। ମୋ ତରଫ ସଦସ୍ୟ ଯିଏ ଆସିଥିଲେ ବହୁତ ଭଲ, ସେ ପ୍ରଭାତ ସାର୍, ସେ ଆସିକି ମୋ ତରଫରୁ ମୋ ବସ୍ ମୋ ପରିବାର ତରଫ ଓଡ଼ିଶାର ପଠେଇଲେ। ଆଉ ମୁଁ ସଞ୍ଜୀବ ଭାଇଙ୍କୁ ଯେତେ ବି କେଉଁ ମୁହଁରେ ଧନ୍ୟବାଦ ଦେବି କିଛି ଜାଣିପାରୁନି। ଯେଉଁ ଅବସ୍ଥାରେ ଆମେ ଥିଲୁ, ଭଗବାନ ତାଙ୍କର ଭଲ କରୁ। ଆଉ ସେ ସ୍ମାର୍ଟ ଏମ୍ଏଲ୍ଏ କହୁଛନ୍ତି, smart MLA, actually smart MLA ଯଦି ଅଛନ୍ତି, ସଞ୍ଜୀବ ମଲ୍ଲିକ ଅଛନ୍ତି। ଘଣ୍ଟେ ଭିତରେ ଠିକ୍ କରିଛନ୍ତି। ଆଉ ମୁଁ ସଞ୍ଜୀବ ମଲ୍ଲିକ ସାର୍ଙ୍କ ତରଫରୁ ମୁଁ ମାନ୍ୟବର ବିଧାୟକ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ଏଇଭଳିଆ ଯଦି ଏମ୍ଏଲ୍ଏ ଭଦ୍ରକ ପାଇଁ ସିଲେକ୍ଟ ଅଛନ୍ତି, ମୁଁ ବହୁତ ବହୁତ ଖୁସି କି ସଞ୍ଜୀବ ସାର୍ ଯାହା କରିଛନ୍ତି, ଆମେ ଚିର ଉପକୃତ ଆମ ରହିମୁ କି ବହୁତ ଅସୁବିଧାରେ ସମ୍ମୁଖରେ ଥିଲୁ।
ଭୁବନେଶ୍ୱର, ମୁଁ ଉମରା ପାଇଁ ଯାଇଥିଲି। କାଲି ଆମେ କୋଣାର୍କ ଏକ୍ସପ୍ରେସରେ ଆସୁଥିଲୁ ମୁମ୍ବାଇ ଟୁ ଭୁବନେଶ୍ୱର। ବିଶାଖାପଟ୍ଟନମ ପରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଠି ଆମେ ଫସି ରହିଗଲୁ ସନ୍ଧ୍ୟା 7ଟାରୁ ରାତି ସକାଳେ 7ଟା। ତାପରେ ଆମେ ଭଦ୍ରକ ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମ ପାଇଁ ଗୋଟେ ବ୍ୟବସ୍ଥା କରିଦେଲେ ବସ୍ର। ଆମେ ସମସ୍ତେ ପୁଣି ଭଦ୍ରକ ରିଟର୍ଣ୍ଣ ଆସୁଛୁ। ତାଙ୍କର ବିଶେଷ ବିଶେଷ ଧନ୍ୟବାଦ।
ମୁଁ ମାମିନା ଓଝା କହୁଛି।
ଜୋରରୁ କୁହ।
ମୁଁ ଆସିଥିଲି ଭୁବନେଶ୍ୱରକୁ, ଭଦ୍ରକକୁ। ଟ୍ରେନ୍ର ଏ ଦୁର୍ଘଟଣା ହେବା ଯୋଗୁରୁ ମୁଁ ବହୁତ ରାତି ଭର ବହୁତ ଦୁଃଖ ପାଇଛି, ବହୁତ କଷ୍ଟ ବି ପାଇଛି। ସଞ୍ଜିତ ମଲ୍ଲିକ ସାର୍ ତୁରନ୍ତ ବସ୍ ଦେବାରୁ ମୁଁ ଭଲରେ ଆସିକି ପହଞ୍ଚିଛି, ବସ୍ ବି ବସିଛି। ବହୁତ ଖୁସିରେ ଧନ୍ୟବାଦ ସଞ୍ଜିତ ମଲ୍ଲିକ ସାର୍ଙ୍କୁ।
ଲାଜବାବ ବାବୁ, ଆପଣ ଯେଉଁ କାଲି ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଆପଣ ଯେଉଁ ଫସିଥିଲେ, ଆପଣ ଭଦ୍ରକ କିପରି ପହଞ୍ଚିଲେ?
ଆମେ ବମ୍ବେରୁ ଆସିବା ବେଳକୁ ରାସ୍ତାରେ ସେ ଜାଗା ନାଁଟା କଣ୍ଟାପଲ୍ଲୀ, ସେଇ ଜାଗାରେ ଆକ୍ସିଡେଣ୍ଟ ହେଲା। ଆମେ ସେ ଗାଡ଼ି ପଛରେ ଆମ ଗାଡ଼ି ଥିଲା। ସେଇଠୁ ଆମେ ସେଠି ରାତି କଷ୍ଟମର କଟେଇକି ତାପରେ ଫୋନ୍ କଲେ ଭଦ୍ରକ ଏମ୍ଏଲ୍ଏ ସଞ୍ଜୀବ ମଲ୍ଲିକ ସାର୍ଙ୍କୁ। ସେ ଆମକୁ ସାନ୍ତ୍ୱନା ଦେଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଠି ବସନ୍ତୁ, ମୁଁ ଘଣ୍ଟେ ଭିତରେ ଆପଣଙ୍କୁ ବ୍ୟସ୍ତ କରୁଛି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ସେ ଆମ ପାଇଁ ଗୋଟେ ଗାଡ଼ି ରେଡ଼ି କରିକି ଆମ ପାଖକୁ ପଠେଇଲେ ଗାଡ଼ି। ସେଇ ଗାଡ଼ିରେ ଆମେ ଏସବୁ ବସିକି ଯାଉଛନ୍ତି ଭଦ୍ରକ। ପୁରା ଡାଇରେକ୍ଟ ଏଠୁ ଭଦ୍ରକ ପର୍ଯ୍ୟନ୍ତ ଆମର ଗାଡ଼ି ବୁକିଂ ହେଇଛି। ବିଶାଖାପଟଣାରୁ ଡାଇରେକ୍ଟ ପୁରା ଭଦ୍ରକ ପର୍ଯ୍ୟନ୍ତ ଯାଉଛନ୍ତି। ଆଉ ଆମ ଘର ଧାମନଗର। ଆଉ ଭଦ୍ରକ ଲୋକ ସବୁ ଅଛନ୍ତି, ଆମେ ଦୁଇ ତିନି ଜଣ ଅଛନ୍ତି ଧାମନଗର ଲୋକ। ଆଉ ଭଦ୍ରକ ସାର୍ ଯେଉଁ ଅଛନ୍ତି, ସଞ୍ଜୀବ ମଲ୍ଲିକ ସାର୍, ତାଙ୍କର ବହୁତ ଧନ୍ୟବାଦ। ସେ ଯାହା ହଉ ଆମକୁ ଏ ଅସୁବିଧା ବେଳେ ସେ ଆମକୁ ଆମ ଦୁଃଖ ବୁଝିଲେ। ସଞ୍ଜୀବ ସାର୍ଙ୍କର ବହୁତ ଧନ୍ୟବାଦ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ନିଶ୍ଚିତ ଭାବରେ ଭଦ୍ରକ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ ଧନ୍ୟବାଦର ପାତ୍ର। କାଲି ଯେଉଁଭଳିଆ ଭୟଙ୍କର ଦୁର୍ଘଟଣା ଘଟିଲା କଣ୍ଟାପଲ୍ଲୀ ଷ୍ଟେସନ ପରେ ପରେ ବିଜୟନଗରମ ପୂର୍ବରୁ, ଆମ କୋଣାର୍କ ଏକ୍ସପ୍ରେସରେ ପ୍ରାୟ ଓଡ଼ିଶାର ଯାତ୍ରୀ ତା ଦେହରେ ଥିଲେ ଏବଂ ଭଦ୍ରକର ପାଖାପାଖି 40 ଜଣ ଯାତ୍ରୀ ତା ଦେହରେ ଥିଲେ। ରାତି ସାରା ଆମେ ସେଇ ଷ୍ଟେସନ ଭିତରେ ଯେଉଁଭଳି ଅବସ୍ଥାରେ ଗତି କରୁଛୁ, ସେଟା ଆମେ ହିଁ କେବେ ଆମେ ହିଁ ଜାଣିପାରିବୁ। ଯାହା ହଉ, ଯେତେବେଳେ ଅନ୍ୟ ଉପାୟ ନ ପାଇଲୁ, ସକାଳେ ସଙ୍ଗେ ସଙ୍ଗେ ମୁଁ ଆଉ ଆମର ମିର୍ଜା ମୁଜିବୁର ଭାଇ ଭଦ୍ରକ MLA ଶ୍ରୀ ସଂଜୀବ ମଲ୍ଲିକକୁ ଆମେ ଯୋଗାଯୋଗ କଲୁ ଏବଂ ଶ୍ରୀ ମଲ୍ଲିକ ସାଙ୍ଗେ ସାଙ୍ଗେ ଆମକୁ ଆଶ୍ୱାସନା ଦେଲେ, କହିଲେ ମୁଁ ଯେତେ ଶୀଘ୍ର ବ୍ୟବସ୍ଥା କରିକି ତୁମକୁ ଜଣାଉଛି। ଠିକ୍ ତା'ର 10 ମିନିଟ୍ ପରେ ସେ ଆମକୁ ଫୋନ୍ କରି ଜଣେଇଲେ, ତୁମେ ବ୍ୟସ୍ତ ହୁଅନି, ତୁମେ ଫ୍ରେଶ୍ ହେଇଯାଅ, ରେଡ଼ି ହେଇଯାଅ, ମୁଁ ବସ୍ର ବ୍ୟବସ୍ଥା କରୁଛି। ଏବଂ ସେ ଯାହା କହିଥିଲେ, ମାତ୍ର ଘଣ୍ଟାଏ ରୁ ଦେଢ଼ ଘଣ୍ଟା ଭିତରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସୁନ୍ଦର ବସ୍ର ସେ ଆୟୋଜନ କଲେ।
ଆମେ ଯାଇଥିଲୁ ସାଉଦି ଆରବ ଉମରା କରିତେ। ଆମେ ଉମରା କରି କାରିକି ଫେରିକି ଆସିଲୁ। କାଲି ରାତି 12ଟା ବେଳେ ବିଶାଖାପଟଣା ପାଖରେ ଆମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ତାର 15 ମିଟର ମାନେ କ'ଣ 10 କିଲୋମିଟର ଖଣ୍ଡ ପଛରେ, 6 କିଲୋମିଟର ପଛରେ ଆମେ ଥିଲୁ। ସେଇଠି ଫସିକି ରହିଥିଲୁ। ସକାଳେ ହେବା ପର୍ଯ୍ୟନ୍ତ, ରାତି 10ଟା 12ଟାରୁ ଫସିକି ରହିଛୁ ସକାଳ ପର୍ଯ୍ୟନ୍ତ। ସେଇଠି ସକାଳେ ଯେମିତି ହେଲା, ଆମ ଭଦ୍ରକ MLA Sanjeev Mallick ସାର୍ଙ୍କୁ ଆମେ ଫୋନ୍ କଲୁ। ଫୋନ୍ କରିବାରୁ ସେ ଆମକୁ ଗୋଟେ ଏସି ବସ୍ କହିଲେ, ତୁମକୁ ରୁହ, ଘଣ୍ଟେ ଭିତରେ ମୁଁ ଓଡ଼ିଶା ହେଲ୍ପ କେନ୍ଦ୍ର ଆଡ଼ୁ ଠିକ୍ କରିଦେଉଛି। ସାଙ୍ଗେ ସାଙ୍ଗେ ସେ ଗୋଟେ ଆମକୁ ଏସି ବସ୍ ଗୋଟେ ଫିଟ୍ କରିଦେଲେ, ସେଟ୍ କରିଦେଲେ। ଆମେ ବର୍ତ୍ତମାନ ଯାଉଛୁ ଭଦ୍ରକ।